ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ମହାପ୍ରଭୁଙ୍କର ମନ୍ଦିରକୁ ଆସିଥିବେ, ଗୋଟିଏ ବେତ ଧରିକି ସମସ୍ତେ ଆଜ୍ଞା ଆପଣଙ୍କର ମୁଣ୍ଡକୁ ନିଶ୍ଚିତ ଭାବରେ ସ୍ପର୍ଶ କରିଥିବେ। ଆପଣ ଭାବିଥିବେ କ'ଣ ଇଏ, କ'ଣ ଇଏ ରହସ୍ୟ, କ'ଣ ପାଇଁ ଇଏ ମାଡ଼ କରାଯାଇଥାଏ? ସବୁ ଜାଗାରେ ଆଜ୍ଞା ମୁଣ୍ଡିଆ କରିବା ମୋତେ ଆଶୀର୍ବାଦ ଦିଆଯାଇଥାଏ। ବିଭିନ୍ନ ପ୍ରକାର ଦେଖିବେ, ବାହାରକୁ ଆପଣ ଦକ୍ଷିଣ ଭାରତରେ ଯିବେ, ଗୋଟିଏ ମୁଣ୍ଡିଆ ପ୍ରଣାମ ହେଇସାରିଲା ପରେ ଗୋଟିଏ ମୁକୁଟ ଅଛି, ମହାପ୍ରଭୁଙ୍କର ମୁକୁଟ ଆପଣଙ୍କର ଉପରେ ସ୍ଥାପନା କରାଯାଇଥାଏ। ବିଭିନ୍ନ ପ୍ରକାର ରାମାନନ୍ଦୀଙ୍କର ସେଭଳି ଭାବରେ ଅଛି, ରାମାନନ୍ଦୀଙ୍କର ସେଭଳି ଭାବରେ ଅଛି ମଧ୍ୟ, ଅନ୍ୟ ସ୍ଥାନରେ ମଧ୍ୟ ସେଭଳି ଭାବରେ ଆଶୀର୍ବାଦ ଦିଆଯାଇଥାଏ। କେଉଁଭଳି ଭାବରେ କିଛି ମହାପ୍ରଭୁଙ୍କର ବସ୍ତୁକୁ ମଧ୍ୟ ଆପଣଙ୍କୁ ସ୍ପର୍ଶ କରାଯାଇଥାଏ। ଇଏ କ'ଣ ଏଠି ଦୁଇଟା ବେତ ଧରିକି ଯାହା ପ୍ରହାର କରିବାର ଅର୍ଥ କ'ଣ? ଏହାଦ୍ୱାରା କିଛି କାରଣ ଅଛି ନା ସେଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର କାର୍ଯ୍ୟକ୍ରମ, ସମସ୍ତ ପ୍ରକାର ନୀତିକାନ୍ତି, ସମସ୍ତ ପ୍ରକାର ଯାହା ଦେଖୁଛନ୍ତି ସବୁକିଛି ରହସ୍ୟମୟ। ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଆଜ୍ଞା ସବୁଆଡ଼େ ମୁଣ୍ଡିଆରେ ଆଶୀର୍ବାଦ, ଏଠି ମୁଣ୍ଡିଆରେ ମାଡ଼ ହେଇଥାଏ। ପୁଣି ମାଡ଼ ଦେଇକି ପୁଣି କ'ଣ ଆପଣ ପଇସା ଦିଅନ୍ତି, ମାଡ଼ ଖାଇକି ପଇସା ଦେବାର ଇଏ ପରମ୍ପରା ଆଜ୍ଞା। ଏଠି ସବୁକିଛି ପରମ୍ପରା ସ୍ୱତନ୍ତ୍ର ଭାବରେ। ଯେଉଁ ବେତ ଦେଖୁନାହାନ୍ତି ତାକୁ କୁହାଯାଏ ଯେ ଜାଉଁଳି ବେତ। ଇଏ ସାଧାରଣ ବେତ ନୁହଁ ଆଜ୍ଞା। ଯେପରି ଭାବରେ ଆମେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ବହୁତ ପ୍ରକାର କଥା ରହିଛି। ମନ୍ଦିରକୁ ଆପଣ ସାଧାରଣ ମନ୍ଦିର ବୋଲି ଭାବନ୍ତୁ ନାହିଁ, ଶ୍ରୀମନ୍ଦିର ବୋଲି କୁହାଯାଇଥାଏ। ସବୁ ମନ୍ଦିର ମନ୍ଦିର, ଇଏ ହେଉଛି ଶ୍ରୀମନ୍ଦିର। ସେଭଳି ଭାବରେ ମହାପ୍ରଭୁଙ୍କର ଇଏ ଯେଉଁ ବେତ ମଧ୍ୟ କୁହାଯାଇଥାଏ, ଜାଉଁଳି ବେତ ମଧ୍ୟ କୁହାଯାଇଥାଏ। ଇଏ ଜାଉଁଳି ବେତ ସାକ୍ଷାତ ଗୌରୀଙ୍କର ଅବତାର ବୋଲି କୁହାଯାଇଥାଏ। କାରଣ ଯେତେବେଳେ ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଅର୍ଥାତ୍ ଦଶ ମହାବିଦ୍ୟାଙ୍କର ପୂଜା, ଅର୍ଥାତ୍ ନବରାତ୍ରରେ ପୂଜା ହୋଇଥାଏ, 16 ଦିନାତ୍ମକ ପୂଜା ହୋଇଥାନ୍ତି। ସେଭଳି ଭାବରେ ଇଏ ପ୍ରତିହାରୀ ସେବକଙ୍କର, ତା ସହିତ ଖୁଣ୍ଟିଆ ସେବକଙ୍କର ଘରେ ମଧ୍ୟ ପୂଜା ପାଇଥାନ୍ତି ଆଜ୍ଞା। ସମସ୍ତ ସେବକଙ୍କର ଘରରେ ମଧ୍ୟ ଗୌରୀ ହିସାବରେ ବେତକୁ ସ୍ପର୍ଶ କରି ପୂଜା ହୋଇଥାନ୍ତି। ଇଏ କ'ଣ ପାଇଁ ମାରିଥାନ୍ତି ଆଜ୍ଞା? ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଆପଣ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ, ନିଶ୍ଚିତ ଅନେକ ପ୍ରକାର ଭାବନା ନେଇକି ଯାଇଥାନ୍ତି। ଘରର ସଂସାରର ଭାବନା, ବିଭିନ୍ନ ପ୍ରକାରର ଭାବନା। ଇଏ ଭାବନାକୁ ମହାପ୍ରଭୁଙ୍କର ପାଖରେ ଯେତେବେଳେ ଦର୍ଶନ କରିବେ, ଇଏ ଭାବନାର୍ଥ ଯାଇଥିବେ, ସଂସାର ଚିନ୍ତାରେ ଯାଇଥିବେ। ଇଏ ସଂସାର ଚିନ୍ତାକୁ କିପରି ଭାବରେ ଦୂରୀଭୂତ ହେବ? ଯେତେବେଳେ ଆପଣଙ୍କୁ ମାଡ଼ ମରାଯିବ ନା, ଯେତେବେଳେ ସାର୍ ଆପଣଙ୍କୁ ମାରିଥାନ୍ତି, କ'ଣ କହିଥାନ୍ତି? କେନ୍ଦ୍ରୀଭୂତ କର, ଏଇ ଯେଉଁ ଜାଗାକୁ ଆସିଛ, ସେଇ ଯେଉଁ ପାଠ ପଢ଼ୁଛ, ସେଇ କଥାକୁ କେନ୍ଦ୍ରୀଭୂତ କର। ସେଇଥିପାଇଁ କେବଳ ଆପଣଙ୍କର ମୁଣ୍ଡକୁ ଟଚ୍ କରିବା ମାତ୍ରକେ, ସ୍ପର୍ଶ କରିବା ମାତ୍ରକେ ଆପଣ କ'ଣ ହେଇଥାଏ ନା ସାଂସାରିକ ଜ୍ଞାନ ପଳେଇଥାଏ, ମହାପ୍ରଭୁଙ୍କର ଚିନ୍ତା ଆସିଥାଏ। ସେଇଥିପାଇଁ କେବଳ ଜାଉଁଳି ବେତ ଦେଖିବେ, ତାର ଶବ୍ଦ ମଧ୍ୟ ସ୍ୱତନ୍ତ୍ର ଭାବରେ, ଯେତେ ପ୍ରକାର ଶବ୍ଦ ଅଛି ଜାଉଁଳି ବେତର ମଧ୍ୟ ସ୍ୱତନ୍ତ୍ର ଭାବରେ ଶବ୍ଦ ଅଛି। ଦେଖିବେ ପ୍ରତିହାରୀ ସେବକ ଧରି ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ବାଡ଼ଉଥିବେ ଯେତେବେଳେ, ତାର ଶବ୍ଦ ମଧ୍ୟ ହେଉଥିବ। ଏ ଶବ୍ଦ ମାୟାକୁ ଛଡ଼େଇଥାଏ ଆଜ୍ଞା। ସାଂସାରିକ ମାୟା ଛାଡ଼ିବା ପାଇଁ ଏକୁ ମାଡ଼ ଖାଇଥାନ୍ତି। ମାଡ଼ ଖାଇବା ପରେ ମଧ୍ୟ ଆଶୀର୍ବାଦ ସଦୃଶ୍ୟ ପ୍ରାପ୍ତି ହୋଇଥାଏ, ସେଥିପାଇଁ ଦକ୍ଷିଣା ଦେଇଥାନ୍ତି। ଇଏ ମହାପ୍ରଭୁ ମଧ୍ୟ ନିଜେ ଯେତେବେଳେ ଆସନ୍ତି ଆଜ୍ଞା, ସେତେବେଳେ ମହାପ୍ରଭୁ ମଧ୍ୟ ରହିଯାଆନ୍ତି ଆଜ୍ଞା। ସେତେବେଳେ ଆପଣ ଦେଖିବେ ପହଣ୍ଡି ସମୟରେ ମହାପ୍ରଭୁଙ୍କର ମଣିମାଙ୍କର ଡାକ ହେଉଥିବ ଆଜ୍ଞା, ଖୁଣ୍ଟିଆ ସେବକ ମହାପ୍ରଭୁଙ୍କୁ ଡାକୁଥିବେ ସେଇ ଜାଉଁଳି ବେତକୁ ଦେଖେଇ, ଜାଉଁଳି ବେତକୁ ଶବ୍ଦ କରି। କାହିଁକିନା ମହାପ୍ରଭୁ ଆପଣ ମଧ୍ୟ ମହାପ୍ରଭୁ ଆଜ୍ଞା ବାଧ୍ୟ ହୋଇଯାଆନ୍ତି ଭକ୍ତଙ୍କର ଭାବରେ ଆଗକୁ କିପରି ଭାବରେ ବଢ଼ିବେ, ଯାତ୍ରା କିପରି ଭାବରେ ହେବ। ସେଇଥିପାଇଁ ମଧ୍ୟ ଜାଉଁଳି ବେତ ବାଜିବା ମାତ୍ରକେ ମାୟା ଛାଡ଼ି ଯାଇଥାଏ। ଆମେ ସାଂସାରିକ ମାୟା ଛାଡ଼ିଥାନ୍ତି ଭକ୍ତ, ଆଉ ମହାପ୍ରଭୁ ମଧ୍ୟ ସେଭଳି ଭାବରେ ଭକ୍ତଙ୍କର ମାୟା ଛାଡ଼ିକି ଯାତ୍ରାକୁ ଆଗକୁ ଆଗକୁ ବଢ଼େଇଥାନ୍ତି। ଗୋଟିଏ ଭକ୍ତଙ୍କର ପାଖରେ ଯଦି ମହାପ୍ରଭୁ ରହିଯିବେ, ଯାତ୍ରା କିପରି ଭାବରେ ହେବ? ଆଗକୁ ଆଉ ସମସ୍ତଙ୍କର ଭକ୍ତ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ? ସେଇଥିପାଇଁ ମଧ୍ୟ ମାୟା ଛଡ଼େଇବା ପାଇଁ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପାଖରେ ସେ ଜାଉଁଳି ବେତର ପରମ୍ପରା ଅଛି। ପ୍ରତ୍ୟେକ ଦଶହରା ସମୟରେ ମହାପ୍ରଭୁଙ୍କର ସେ ପୂଜା ହୋଇଥାନ୍ତି, ଆଉ ଯାହାକି ସ୍ପର୍ଶ ହୋଇଥାଏ କାହାଙ୍କୁ ନା ଦେବୀ ସୁଭଦ୍ରାଙ୍କର ପାଖରେ ସ୍ପର୍ଶ ହୋଇ ତାକୁ ଘରେ ରଖି ସବୁ ପ୍ରତ୍ୟେକ ଦିନ ପୂଜା ହୋଇଥାନ୍ତି। ଯେଉଁ ପୂଜାର ବେତ ସ୍ୱତନ୍ତ୍ର ଭାବରେ ଘରେ ରହିଥାଏ, ଆଉ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ବେତ, ଇଏ କେବଳ ଆଶୀର୍ବାଦ ଦେବା ପାଇଁ ଆଉ ସମସ୍ତଙ୍କୁ ସେ ମାୟାକୁ ଛାଡ଼ିବା ପାଇଁ। ଇଏ ହେଉଛି ମହାପ୍ରଭୁଙ୍କର ପାଖରେ ଗୋଟିଏ ସେବା। ଜୟ ଜଗନ୍ନାଥ।